ମାନବବାଦ ସଂଗଠନର ମୁଖିଆ ମାନସ ଦାସର ଗୋଟିଏ ପରେ ଗୋଟିଏ ଅପରାଧର ଫର୍ଦ୍ଦ। ମାନବବାଦ ସଂଗଠନରେ ସାମିଲ ନହେଲେ ଗାଁରୁ ଲୋକଙ୍କୁ ତଡ଼ିପାର କରୁଥିଲା ମାନସ ଦାସ।
ଡାଳତୋଳା ଗାଁର ରମେଶ ନାୟକ,ସାଧୁ ନାୟକ, ଡମ୍ବରୁ ପ୍ରଧାନ, ଯୋଗୀ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ଏବଂ ଭୀମ ପ୍ରଧାନଙ୍କ ପରିବାର ଜୀ ଓଡ଼ିଶା ଆଗରେ ସେମାନଙ୍କର ଦୁଃଖର କାହାଣୀ ବଖାଣିଛନ୍ତି । ୨୦୧୪ ମସିହାରେ କାଜୁ ଜଙ୍ଗଲକୁ ନେଇ ଏହି ଗଣ୍ଡଗୋଳ ଘଟିଥିବାର ଜଣାପଡ଼ିଛି । ଘଟଣା ସମ୍ପର୍କରେ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବି ସେତେବେଳେ ଚୁପ୍ ବସିଥିଲା ।
ତେବେ ଏତିକିରେ ସରିନଥିଲା ଗୁରୁଜୀଙ୍କର ଅତ୍ୟାଚାର। ସେହିପରି ଭାବରେ ମାନବବାଦ ସଂଗଠନର ଆଇନ ଅନୁସାରେ ଯିଏ ନ ଯିବ ତାକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡୁଥିଲା ବୋଲି କହିଛନ୍ତି ପୀଡ଼ିତଙ୍କ ପରିବାର। ସଂଗଠନର ନିୟମ ନାଁରେ ଫତୁଆ ମଧ୍ୟ ଜାରି କରିଛନ୍ତି ଗୁରୁଜୀ।
ମହିଳାମାନେ କାଚ ସିନ୍ଦୁର ଲଗେଇବେନି, ଠାକୁରଙ୍କୁ ମାନିବେନି, ବିବାହ ହେବେନି, ଯିଏ ମଲେ ଶୁଦ୍ଧି ହେବେନି, ଏଭଳି ଅନେକ ପ୍ରକାରର ନିର୍ଯାତନା ଦେବା ପରେ ଗାଁ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି । ଖୋଲିବାରେ ଲାଗିଛି ମାନବବାଦ ସଂଗଠନର ମୁଖିଆ ମାନସ ଦାସର ଗୋଟିଏ ପରେ ଗୋଟିଏ ଅପରାଧର ଫର୍ଦ୍ଦ । ମାନବବାଦ ସଂଗଠନରେ ସାମିଲ ନହେଲେ ଗାଁରୁ ଲୋକଙ୍କୁ ତଡ଼ିପାତ କରୁଥିଲା ମାନସ ଦାସ। ଡାଳ
ତେବେ ଅନେକ ଗୁଡ଼ିଏ ନିୟମ ମଧ୍ୟ ରହିଥିଲା ନମ୍ରତା। ମାନସ ଦାସଙ୍କର ଯେଉଁ ଫତୁଆ ଜାରି କରାଯାଇଛି, ଏଥିରେ ବିବାହକୁ ବାରଣ କରାଯାଉଛି ଏବଂ ଅନେକ ଗୁଡ଼ିଏ ନିୟମ ଆପଣ ଦେଖନ୍ତୁ। ସେଥିରେ ସିନ୍ଦୁର ପିନ୍ଧିବେ ନାହିଁ ସଧବା ନାରୀମାନେ, ସଧବା ନାରୀମାନେ ସିନ୍ଦୁର ପିନ୍ଧିବେ ନାହିଁ ଏବଂ ଠାକୁରଙ୍କୁ ମାନିବେ ନାହିଁ, ଇଏ ମଧ୍ୟ ନିୟମ ରହିଥିଲା। ଏ ନିୟମକୁ ଯେଉଁମାନେ ମାନୁନଥିଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା।
14 ପର୍ଯ୍ୟନ୍ତ ଥିଲୁ। ଗାଁରେ ଯେଉଁ ସଂଗଠିତ ଗଣ୍ଡଗୋଳ ହେବା ପରେ ବର୍ତ୍ତମାନ ଗାଁରୁ ବିତାଡ଼ିତ ହେଇକି ଆସିକି ଆମେ ଗାଁ ବାହାରେ ଆସିକି ଜଙ୍ଗଲ ପାଖରେ ଆସିକି ଅଛୁ ଆସିକି। ଏବେ ଆଜ୍ଞା ଚାହୁଁଛି ସେଇ ଗୋଟିଏ କଥା ଆଜ୍ଞା ଚାହୁଁଛି, ସଂଗଠନର ମୁଖ୍ୟ ଯିଏ, ଯାହାଦ୍ୱାରା ଏ ସଂଗଠନ ଚାଲୁଛି, ସେଇ ଲୋକକୁ ଆଜ୍ଞା ନାୟକ କାଠଗଡ଼ା ଭିତରକୁ ଆଣିକି ତାଙ୍କୁ ପ୍ରଶ୍ନ କରାଯାଉ ଯେ ମାନେ ନିରୀହ ଆଦିବାସୀଙ୍କ ଜୀବନ ସହିତ ଖେଳିବାକୁ ତାଙ୍କୁ ଅଧିକାର କିଏ ଦେଇଛି?
ଗାଁ ଛାଡ଼ିକି ତ ସେଇ ମାନସ ଦାସ ସକାଶେ ଆମେ ଏଠିକି ଆଇଛୁ। ଆଉ ମାନସ ଦାସ ସବୁ ତାଙ୍କୁ ସାହସ ଦେବାରୁ ସିଏ ଆମକୁ ବାଡ଼ିଆ ମାରା କଲେ। ବାଡ଼ିଆ ମାରା କରିକିରି ଆମକୁ କହିଲେ, ତମେ ମନ୍ଦିର ଯିବ ନାହିଁ, ସିନ୍ଦୁର ଲଗାଇବ ନାହିଁ, ଅଳତା ଲଗାଇବ ନାହିଁ, ଠାକୁର ପାଖେ ଯିବନି, ଆଉ ତମେ ବୋପା ମା ମଲେ ଶୁଦ୍ଧ କାରଣ ହେବ ନାହିଁ।
ମାନସ ଦାସ ଥରେ ତା ଖାତାରେ ଏଣ୍ଟ୍ରି ହେଇଛି ମାନେ ତମେ ନଗଲେ ସେ ନାକରେ ଦଉଡ଼ି ନଗେଇ ଘୋଷାଡ଼ିକି ନେବାଟା ନେବ। ତେଣୁ ତାର ନିୟମ ହେଉଛି ଏଇଆ। ତେଣୁ ଆମେ ନ ଯିବା ହେତୁ ଆମକୁ ଅତ୍ୟାଚାର ଚାଲିଲା, କିନ୍ତୁ ଆମକୁ ଭଲ ଲାଗିଲାନି। ଆମ ସାଥିରେ ତ ଖାସ କଳିକଜା ଯାବ ଜିନିଷ ବାଡ଼ିଆ ମରା ତା ଲୋକ ସବୁ କଲେ। ମାନସ ଦାସ ନାଁରେ ଆମେ ବି କିଛି ଅଭିଯୋଗ କରିପାରୁନୁ, କାରଣ ସେ ଯେହେତୁ ଓକିଲ। ତେଣୁ ଆମେ ଥାନାରେ ଏଫଆଇଆର ଦେଲେ ବି ଥାନା ଆମ କଥା ବୁଝୁନାହିଁ। ମାନସ ଦାସ ତ ଥାନାକୁ ଆଗ ଫୋନ୍ କରିଦେଇଥିବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି । ସୂର୍ଯ୍ୟନାରାୟଣ, ଯଦି ଦେଖିବା ମାନବବାଦ ସଂଗଠନର ମୁଖିଆ ମାନସ ଦାସର ଯେଉଁ ଅପରାଧର ଫର୍ଦ୍ଦ ରହିଛି, ଏ ଅପରାଧର ଫର୍ଦ୍ଦରେ ଅନେକ ଗୁଡ଼ିଏ ଜିନିଷ ରହିଛି । ଯଦି ମୁଁ କହିବି ମହିଳାମାନେ କାଚ ସିନ୍ଦୁର ଲଗେଇବେନି, ଠାକୁରଙ୍କୁ ମାନିବେନି, ବିବାହ ହେବେନି, ଯିଏ ମଲେ ଶୁଦ୍ଧି ହେବେନି, ଏଇଟା କି ପ୍ରକାରର ନିୟମ?
ଦେଖନ୍ତୁ, ଯୋଉ ମାନସ ଦାସ ରହିଛନ୍ତି, ଯୋଉ ତଥାକଥିତ ଆତ୍ମଘୋଷିତ ଗୁରୁଜୀ ଭାବରେ ଯୋଉ ମାନସ ଦାସ ରହିଛନ୍ତି, ତାଙ୍କର ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି ଏବଂ ଯୋଉ ରହିଛି ବିଭିନ୍ନ ଆଦିବାସୀ ଗାଁ ରହିଛି ଏବଂ ସେଇ ଗାଁର ଯୋଉମାନେ ରହିଛନ୍ତି ସେମାନେ ଯୋଉ ମୁହଁ ଖୋଲୁ ନଥିଲେ, ବର୍ତ୍ତମାନ ଯୋଉ ମାଗୁଣି ନାୟକ ଏବଂ ତାଙ୍କ ପୁଅର ମାଡ଼ ଘଟଣା ଯୋଉ ଭିଜୁଆଲ ବାହାରିବା ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ମାନସ ଦାସ ବିରୁଦ୍ଧରେ ଯୋଉ ବର୍ତ୍ତମାନ ଖବର ପ୍ରସାରିତ ହଉଛି, ତାପରେ ଧୀରେ ଧୀରେ ଲୋକମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏବଂ ଆଜି ଯାହା ଘଟଣା ପଦାକୁ ଆସିଛି, ବେଗୁନିଆ ବ୍ଲକ ଡାଳତୋଳା ଗାଁରେ ରହିଛନ୍ତି ଯୋଉ ରମେଶ ନାୟକ ଏବଂ 6 ପରିବାର, ସେମାନଙ୍କୁ ଗାଁରୁ ବିତାଡ଼ିତ କରାଯାଇଛି। ସେମାନେ ଆସିକି ଗୋଟେ ଜଙ୍ଗଲ ନିକଟରେ ବର୍ତ୍ତମାନ ଦୀର୍ଘ 6 ବର୍ଷ ହେଲା ବସବାସ କରୁଛନ୍ତି। ତାଙ୍କର ଗାଁର ଧନ ସମ୍ପତ୍ତିଠୁ ଆରମ୍ଭ କରି ତାଙ୍କର ଘର ଭାଙ୍ଗରାଜ୍ୟ କରିଦେଇଥିଲେ, ଲୁଟପାଟ କରିଥିଲେ। ସେମାନେ ଆସିକି ଯେତେବେଳେ ଏଠାରେ ରହୁଛନ୍ତି ଏବଂ ତାଙ୍କୁ ସେମାନେ ମଧ୍ୟ ମାନବ ସଂଗଠନରେ କିଛି ଦିନ ଯାଇଥିଲେ, କିନ୍ତୁ ତାଙ୍କର ଯେତେବେଳେ ଏଇ ଯୋଉ ନିୟମ କାନୁନ କହିଲେ, ଯୋଉ ଆପଣ କହୁଥିଲେ ସିନ୍ଦୁର ଲଗେଇବେନି, ଠାକୁରଙ୍କୁ ପୂଜା କରିବେନି, ଯଦି ଘର କିଏ ମୃତ୍ୟୁବରଣ କଲା ସେମାନେ ଶୁଦ୍ଧି ହେବେ ନାହିଁ, ଏଇଭଳି ଭାବରେ ଯୋଉ ତାଙ୍କର ସବୁ ବିଭିନ୍ନ ପ୍ରକାର ଜୁଲୁମ କରାଯାଉଥିଲା, ତାକୁ ବିରୋଧ କରିକି ଏମାନେ ସେତେ ସଂଗଠନ ବାହାରିଥିଲେ।
ଓକେ ସୂର୍ଯ୍ୟ, ଏ ମାନବବାଦ ସଂଗଠନର ଆଧିପତ୍ୟ କେତୋଟି ଅଞ୍ଚଳରେ ବିସ୍ତାର ଥିଲା? ଆପଣ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କେତୋଟି ଅଞ୍ଚଳରେ ଏଭଳି ମାନବବାଦ ସଂଗଠନ ଆଡ୍ଡା ଚାଲିଥିଲା, ଲୋକମାନଙ୍କୁ ଜୋର ଜବରଦସ୍ତ ଏ ମାନବବାଦ ଦୀକ୍ଷାରେ ଦୀକ୍ଷିତ କରାଯାଉଥିଲା ଏବଂ ଅତ୍ୟାଚାର କରାଯାଉଥିଲା? କେତେ ଅଞ୍ଚଳର କେତେ ଲୋକେ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା?
ନିଶ୍ଚିତ ଭାବରେ ଯୋଉ ବେଗୁନିଆ ବୋଲଗଡ଼ ଅଞ୍ଚଳ ରହିଛି, ବେଗୁନିଆ ବୋଲଗଡ଼ ଅଞ୍ଚଳର ପ୍ରାୟ 50 ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ମାନବବାଦ ସଂଗଠନ ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି। ସେ ବର୍ତ୍ତମାନ ଯୋଉ ରହିଛନ୍ତି ମାନସ ଦାସ ରହିଛନ୍ତି ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଏହାକୁ ପୁରା ସମ୍ପୂର୍ଣ୍ଣ ଅପରେଟ କରୁଛନ୍ତି। ତାଙ୍କର କ୍ୟାଡର ୱାଇଜ ଲୋକ ରହିଛନ୍ତି, ସେମାନେ ଗାଁରେ ପ୍ରତ୍ୟେକ ମାସରେ ଥରେ ଦୁଇଥର ମିଟିଂ କରି ସେ ଲୋକମାନଙ୍କୁ ସଂଗଠିତ କରୁଛନ୍ତି ଏବଂ ଲୋକମାନଙ୍କୁ ଜୁଲୁମ କରି ଟଙ୍କା ଆଦାୟ କରୁଛନ୍ତି। ଗୋଟେ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ 30 ଟଙ୍କା ଦେବା ପାଇଁ ବାଧ୍ୟ କରାଯାଉଛି ଏବଂ ଯୋଉ ଯାତାୟାତ ଖର୍ଚ୍ଚ ନିଜ ହାତରୁ ଦେବେ, ଖାଇବା ଖର୍ଚ୍ଚ ହାତରୁ ଦେଇକି ସେଠି ମିଟିଂକୁ ଯାଉଛନ୍ତି, ବାଧ୍ୟ କରାଯାଉଛି। ଯୋଉମାନେ ନ ଯାଉଛନ୍ତି ତାଙ୍କୁ ଅକଥନୀୟ ମାଡ଼ ମରାଯାଉଛି। ଆମେ ଯୋଉ ଆଜି କହୁଛେ ଦେଖାଉଛେ ଡାଳତୋଳା,
ସୂର୍ଯ୍ୟନାରାୟଣ, ଦୀର୍ଘ ଦିନ ଧରି ଏହି ସଂଗଠନ ଇଏ ଚଳେଇ ଆସୁଥିଲେ, କାହାର ହେଲେ ନଜର ପଡ଼ିନଥିଲା। ଆଉ ତାଙ୍କର ଯଦି କହିବା ସଂଗଠନ ନୁହେଁ, ସେ ଗୋଟେ ଅପରାଧ କଲା ଭଳିଆ ଗୋଟେ ତାଙ୍କର ରୁଲ ମଧ୍ୟ ସେ ତିଆରି କରିଥିଲେ। ଯେମିତି ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ସିନ୍ଦୁର ଲଗେଇବେନି, ଠାକୁରଙ୍କୁ ମାନିବେନି, ବିବାହ ହେବେନି, ଆଉ ଯିଏ ଏହାକୁ ଉଲ୍ଲଂଘନ କରୁଥିଲା ତାକୁ ବହୁତ ମାତ୍ରାରେ ନିର୍ଯାତନା ମଧ୍ୟ ଦିଆଯାଉଥିଲା।
ନିଶ୍ଚିତ ଭାବରେ ନିର୍ଯାତନା ଯୋଉ ଦିଆଯାଉଛି, ଗୋଟିଏ ଭିଡିଓ କେବଳ ଭାଇରାଲ ହେଇଛି, କିନ୍ତୁ ଆଜି ଯୋଉ ଆମେ 6 ପରିବାର କଥା କହୁଛେ, ସମସ୍ତେ ତାଠାରୁ ଆହୁରି ଅଧିକ ମାଡ଼ ଖାଇଛନ୍ତି। ଯୋଉ 2014 ମସିହା ପୂର୍ବରୁ ଯେତେବେଳେ ସେମାନେ ଗାଁ ଛାଡିକି ଆସିଲେ, ସେତେବେଳେ ତାଙ୍କୁ ୟାଠୁ ଅଧିକ ଅକଥନୀୟ ମାଡ଼ ଦିଆଯାଇଥିଲା। ସେମାନେ ନିଜେ ଆଜି ଅଭିଯୋଗ ଆଣୁଛନ୍ତି ଏବଂ ଏ ନେଇକି ସେମାନେ ଯେତେବେଳେ ଥାନାକୁ ଯାଉଛନ୍ତି, ଥାନା ବର୍ତ୍ତମାନ ମାନସ ଦାସ କଥାରେ ପରିଚାଳିତ ବୋଲିକା ଏମାନେ ଅଭିଯୋଗ ଆଣୁଛନ୍ତି, ଯୋଉମାନେ ଘରୁ ତଡ଼ା ଖାଇକି ଆସିକି ଅନ୍ୟତ୍ର ରହିଛନ୍ତି।
ଓକେ ସୂର୍ଯ୍ୟ, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ 2014ରୁ ଏ ମାନବବାଦ ସଂଗଠନର ଆଧିପତ୍ୟ ଆରମ୍ଭ ହୋଇଥିଲା ବୋଧହୁଏ। 2014ରୁ 21, ଏହା ଭିତରେ ଏକାଧିକ ବର୍ଷ, କିନ୍ତୁ ଜିଲ୍ଲା ପ୍ରଶାସନର ଏ ସଂଗଠନ ଉପରେ କେମିତି ନଜର ପଡ଼ିନି?
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ 2014 ମସିହାରେ ଆମର ଯୋଉ ରହିଛନ୍ତି ଡାଳତୋଳା ଗାଁ ଲୋକ ସେମାନେ ନିର୍ଯାତନା ଶିକାର ହେଇଥିଲେ, କିନ୍ତୁ ଏହା ପୂର୍ବରୁ 2010 ମସିହାରେ ଗୋଟେ ଚୋଟିପାଳଙ୍କ ଗାଁ ବୋଲିକା ରହିଛି, ସେଠାରେ ମଧ୍ୟ ମାନବବାଦ ସଂଗଠନର ଯୋଉ ଲୋକମାନେ ନିର୍ଯାତିତ ହେଇଥିଲେ ଏବଂ ଗଣ୍ଡଗୋଳ ହେଇଥିଲା ଏବଂ ସେଇ ସମୟରେ ହଉଛି 152 ଜଣ ଲୋକଙ୍କୁ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ ଏହି ମାନସ ଦାସ ହଉଛି ବେଲ କରିକି ଆଣିକି ତାଙ୍କ ନିଜ ସଂଗଠନ ଆଡକୁ ଆଣିଥିଲା ଏବଂ ସେଇ 2010 ମସିହାରୁ ସେ ମାନବବାଦ ସଂଗଠନ ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଁକୁ ତାର କାୟା ବିସ୍ତାର କରିବା ଆରମ୍ଭ କରିଥିଲା ଏବଂ ଲୋକମାନଙ୍କୁ ଡରାଇ ଧମକାଇ ନିର୍ଯାତନା ଦେଇ ତା ସଂଗଠନରେ ରହିବା ପାଇଁ ବାଧ୍ୟ କରୁଥିଲା।
ଓକେ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଖାଲି ଏତିକି ନୁହେଁ, ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଥିଲା ମାନସ। ଶହ ଶହ ଲୋକଙ୍କୁ ବସାଇ ସାରଥୀଙ୍କ ଭଳି ପ୍ରବଚନ ମଧ୍ୟ ଦେଉଥିଲା।
ଯାହାର ଭିଜୁଆଲ ଲାଗିଛି ଜୀ ଓଡ଼ିଶା ହାତରେ, ଫୁଲମାଳା ସାଙ୍ଗକୁ ସିଂହାସନରେ ବସି ରାଜ କରୁଥିଲା ମାନସ ଦାସ।
ଯଦି ଦେଖିବା ମାନସ ଦାସର ଅପରାଧିକ ଫର୍ଦ୍ଦ ଯେତେ ଯୋଡ଼ି ହୋଇଛି, ଯଦି ଦେଖିବା ମାନବବାଦ ସଂଗଠନର ମୁଖ୍ୟ ମାନସଙ୍କ ସହ ଶାସକ ଦଳର ମଧ୍ୟ ବହୁ ନେତା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଆଗରୁ ମଧ୍ୟ ଆମେ ଦେଖିଥିଲେ। ଆଉ ଯାହା ଆପଣ ଚିତ୍ର ମଧ୍ୟ ଦେଖୁଥିବେ ମୋନିକା, କିଭଳି ଭାବରେ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ଆଉ କିଭଳି ଭାବରେ ସାରଥୀଙ୍କ ଭଳି ତାକୁ ଲୋକ ମଧ୍ୟ ପୂଜା ପାଠ କରୁଛନ୍ତି।
କେନ୍ଦ୍ରାପଡ଼ାର ସାରଥୀଙ୍କ ଭିଜୁଆଲ ଆପଣ ଦେଖିଥିବେ, ସାରଥୀଙ୍କ ଆଶ୍ରମର ଚିତ୍ର ଏବଂ ସାରଥୀ ପ୍ରବଚନ ଦେଉଥିବାର ଚିତ୍ର, ଇଏ ପୁରା ସମାନ ଢଙ୍ଗରେ ମାନସ ଦାସ ତାଙ୍କର ଆଧିପତ୍ୟ ବିସ୍ତାର କରିଛନ୍ତି। ଏକାଧିକ ଲୋକଙ୍କୁ ନିଜର ଭଣ୍ଡ ପ୍ରଚାର ଯୋଗୁଁ ଆକୃଷ୍ଟ କରିଛନ୍ତି ଏବଂ ମାନବବାଦ ସଂଗଠନରେ ଦୀକ୍ଷା ଦେଉଛନ୍ତି। ଇଏ ଯେଉଁ ଚିତ୍ର, ଦୀର୍ଘ ବର୍ଷ ଧରି ଏଭଳି ମାନସ ଦାସ ସେଠାରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଏ ଭିଜୁଆଲ ଜୀ ଓଡ଼ିଶା ହାତରେ ଲାଗିଛି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ଲୋକଙ୍କର ଗୋଟେ ସମାଗମ ଜମିଛି ଓ ସାରଥୀଙ୍କ ଭଳି ଲୋକେ ପ୍ରବଚନ ମଧ୍ୟ ଶୁଣୁଛନ୍ତି। ତାଙ୍କୁ ଲୋକେ ପୁଷ୍ପମାଲ୍ୟ ଦେଇକି ମଧ୍ୟ ଭଗବାନ ସଦୃଶ ଯେମିତି ସାରଥୀଙ୍କୁ ମଧ୍ୟ ମାନୁଥିଲେ, ଆମେ ଦେଖିଛେ କିଭଳି ଭାବରେ ସାରଥୀଙ୍କ ମଧ୍ୟ ଲୋକ ପୂଜା ପାଠ କରୁଥିଲେ, ସେଭଳି ଭାବରେ ଏଇ ମାନସ ଦାସକୁ ମଧ୍ୟ କିଭଳି ଭାବରେ ଲୋକେ ମାନୁଛନ୍ତି ଆଉ ଗୋଟେ ସମାଗମ ମଧ୍ୟ ଜଣେଇଛନ୍ତି, ତାଙ୍କ ପ୍ରବଚନ ମଧ୍ୟ ଶୁଣୁଛନ୍ତି। ଦେଖନ୍ତୁ ଟିଭି ଭିଜୁଆଲ ସ୍କ୍ରିନରେ ଆମର ଚାଲୁଛି କିଭଳି ଭାବରେ ଲୋକେ ତାଙ୍କୁ ଫୁଲମାଳ ଦେଇ କେମିତି ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ଏଥିରୁ ଜଣାପଡୁଛି ତାର ସଂଗଠନ କେତେ ଭାବରେ ଷ୍ଟ୍ରଙ୍ଗ ଥିଲା।
ମାନବବାଦୀ ସଂଗଠନ ମୁଖ୍ୟ ମାନସ ଦାସ ଶାସକ ଦଳର ବହୁ ନେତାଙ୍କ ତାଙ୍କ ସହିତ ଭିଡିଓ ଭାଇରାଲ ଘଟଣାରେ ମୁହଁ ଖୋଲିଛନ୍ତି ପ୍ରଶାନ୍ତ ନନ୍ଦ। ମାନସ ଦାସଙ୍କ ସହିତ ତାଙ୍କର ଭିଡିଓ ଭାଇରାଲ ହେବା ପ୍ରସଙ୍ଗରେ ପ୍ରଶାନ୍ତ ନନ୍ଦଙ୍କର ପ୍ରତିକ୍ରିୟା ମିଳିଛି।
ସେ କହିଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଭିଡିଓ ବହୁଦିନ ତଳର, ମୁଁ ବ୍ୟକ୍ତିଗତ ଭାବରେ ମାନସ ଦାସକୁ ଜାଣିନି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୋତେ ଅନୁରୋଧ କରି ନିଆଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି।
ମାନବବାଦୀ ସଂଗଠନର ଗୁରୁ ବୋଲାଉଥିବା ମାନସଙ୍କ ସହିତ ଶାସକ ଦଳର ବହୁ ହେଭିୱେଟଙ୍କର ନାଁ ଯୋଡ଼ି ହେବା ପରେ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ପ୍ରଶାନ୍ତ ନନ୍ଦଙ୍କ ସହିତ ମାନସଙ୍କର ଭିଡିଓ ସାମ୍ନାକୁ ଆସିବା ପରେ ଆଜି ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ଘଟଣା ବହୁ ଦିନ ତଳର ବୋଲି କହିଛନ୍ତି।
ମାନବବାଦୀ।
ଏବେର।
କୋଉ ସମୟରେ ମୋର ମନେ ବି
ମୋର ଭିଡ଼ିଓ ନା ଏଇଟା ଏବେର?
କୋଉ ସମୟରେ ମୋର ମନେ ବି ଗୁରୁଜୀ ଗୁରୁଜୀ କହିକିରି ଚାଲେ ଦେଖିବା, ଦର୍ଶନ କରିକି ଆସିବା, ଦର୍ଶନ କରିକି ଆସିବୁ।
ଓ, ଆପଣଙ୍କୁ ଦର୍ଶନ ପାଇଁ ନେଇକି ଯାଇଥିଲେ ଲୋକ?
ଚାଲ ଚାଲ ଚାଲ। ହଁ।
କୋଉଠି, ଏ କନଷ୍ଟିଚୁଏନ୍ସି ଏରିଆ ନା ଏଇଠି କୋଉଠି?
ନାଇଁ, ଏଇଠି କୋଉଠି ଭୁବନେଶ୍ୱରରେ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ଆମ ସହିତ ଲାଇଭ୍ ଜରିଆରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ଯଦି ଦେଖିବା ଏହି ମାନବବାଦୀ ସଂଗଠନ, ଦୀର୍ଘ ଦିନର ଏହି ସଂଗଠନ ଓ ଏହି ସଂଗଠନର ଯଦି କଥା କହିବା, ଅନେକ ଲୋକ ମଧ୍ୟ ଏଥିରେ ଜଡ଼ିତ ହୋଇଛନ୍ତି। ହେଲେ ପ୍ରଶ୍ନ ଏଠାରେ ଏହା କି ଏତେ ଦିନ ଧରିକରି ଏହି ସଂଗଠନ ଚାଲୁଥିଲା, ଏଥିରେ ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଯାହା ଭିଡ଼ିଓ ମଧ୍ୟ ଆସିଛି କି ଅନେକ ହେଭିୱେଟ୍ ନେତା ମଧ୍ୟ ଏଥିରେ ସମ୍ପୃକ୍ତି ଥିଲେ। ହେଲେ ଏହାର ଯେଉଁ ନିର୍ଯାତନା ଦିଆଯାଉଥିଲା, ଏତେ ଦିନ ଧରି ଲୋକ ଚୁପ୍ ମଧ୍ୟ ବସିଥିଲା, କାହାରି କିଛି ଦୃଷ୍ଟିଗୋଚର ମଧ୍ୟ ହେଇନଥିଲା।
ଦେଖନ୍ତୁ, ଗୋଟିଏ କଥା ଆସୁଛି ଯେ ଲୋକ କାହିଁକି ଚୁପ୍ ବସିଥିଲେ ଏବଂ ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ବିସ୍ମିତ କରୁଛି ଯେ ଗୁରୁଜୀ କହି ମାନସ ଦାସକୁ ଲୋକମାନେ ମୁଣ୍ଡିଆ କାହିଁକି ମାରୁଛନ୍ତି। ଏବଂ ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ହେଉଛି ଯେ ମାନସ ଦାସଙ୍କର ଇଏ ସାମାଜିକ ସଂଗଠନ, ଇଏ ମାନବବାଦ ସଂଗଠନ ଏବଂ ରାଷ୍ଟ୍ରୀୟ ନ୍ୟାୟ ଏକତା ମଞ୍ଚ ଇଏ ସମ୍ପୂର୍ଣ୍ଣ ଭାବେ ଅଣପଞ୍ଜୀକୃତ, ଅର୍ଥାତ୍ ଅବୈଧ। ତେଣୁ ପଞ୍ଜୀକୃତ ହୋଇନଥିବା ଇଏ ସଂସ୍ଥା, ପଞ୍ଜୀକୃତ ହୋଇନଥିବା ଇଏ ସଂଗଠନ ଏତେ ସୁଦୃଢ଼ ହେଲା କେମିତି ଏବଂ ମାନସ ଦାସଙ୍କର ଏଭଳି ଭାବେ ପ୍ରାଦୁର୍ଭାବ ବୃଦ୍ଧି ପାଇଲା କେମିତି? ମାନସ ଦାସଙ୍କ ପଛରେ କୋଉ କୋଉ ଲୋକମାନଙ୍କର ହାତ ରହିଛି? ମାନସ ଦାସକୁ ସୁରକ୍ଷା କିଏ ଦେଉଛି? ଏଭଳି କ୍ଷେତ୍ରରେ ମାନସ ଦାସଙ୍କ କଥାକୁ ନେଇ ଯଦି ବିଶ୍ଳେଷଣ କରିବା, ତେବେ ନିରୀହ ଆଦିବାସୀମାନେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଏତେ ସମ୍ଭବ ନୁହେଁ। 2010 ମସିହାର ଚୋତିପାଳଙ୍ଗ ଘଟଣା ହେଉ, 2014ର ଡାଳତୋଳା ଘଟଣା ହେଉ ଏବଂ ଏବେ ଯଦି ଦେଖିବା 2019ରେ 2020ରେ ଇଏ ମର୍ଡର କେସ୍ କଡ଼ବ ଯେଉଁ ରହିଛି ଯେ ଗୋଟିଏ ପଟେ ବାଘମାରି ଅଞ୍ଚଳରେ ଗୋଟିଏ ମର୍ଡର ଏବଂ କଡ଼ବ ଅଞ୍ଚଳରେ ବାପ ପୁଅକୁ ମାଡ଼ ମାରିବା ଘଟଣା, ଇଏ ଯେତେବେଳେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ମାନସ ଦାସ କେତେ ଖୁନଖାର, ମାନସ ଦାସ କେତେ ଶକ୍ତିଶାଳୀ, ମାନସ ଦାସଙ୍କର ପ୍ରଭାବ କେତେ, ଏଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ। ଅନ୍ୟପଟେ ମାନସ ଦାସଙ୍କ ଚେର ଯଦି ଦେଖିବା ଯେ ଶାସକ ଦଳ ସହାୟତାରେ କେତେ ଗଭୀରକୁ ଯାଇଛି, ସେ କଥା ମଧ୍ୟ ନିର୍ଣ୍ଣୟ କରିବା ଅସମ୍ଭବ। କାରଣ ଶାସକ ଦଳଙ୍କର ପ୍ରତ୍ୟେକ କ୍ଷମତାଶାଳୀ ଲୋକ ମାନସଙ୍କ ପାଦ ତଳେ, ମାନସ ଦାସଙ୍କର ପାଦ ତଳେ। ସିଏ ତତ୍କାଳୀନ ବିଧାୟକ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ତତ୍କାଳୀନ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ, ତତ୍କାଳୀନ ସାଂସଦ ପ୍ରସନ୍ନ ପାଟଶାଣୀ ହୁଅନ୍ତୁ, ବର୍ତ୍ତମାନର ମଧ୍ୟ ବିଧାୟକ ତଥା ସେ ସମୟର ଯଦି ଦେଖିବା ଯେ ମେୟର ଅନନ୍ତ ନାରାୟଣ ଜେନା ହୁଅନ୍ତୁ ଏବଂ ଏମିତି ଅନେକ ବଡ଼ ବଡ଼ିଆ ଲୋକମାନଙ୍କର ଯେତେବେଳେ କ୍ଷମତା ବାହାରେ, ଅର୍ଥାତ୍ ବଡ଼ ବଡ଼ିଆ ଲୋକମାନେ ମାନସ ଦାସଙ୍କ ପାଦ ତଳେ ରହୁଛନ୍ତି, ସେଭଳି କ୍ଷେତ୍ରରେ ଆଦିବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଦିବାସୀଙ୍କୁ ନେଇକି ସଂଗଠନ ପ୍ରସ୍ତୁତ କରିଛନ୍ତି, ମାନବବାଦ ସଂଗଠନ ମାନସ ଦାସ ପ୍ରସ୍ତୁତ କରୁଛନ୍ତି, ସେ ଆଦିବାସୀମାନେ କିଭଳି ବା ମୁହଁ ଖୋଲିବେ? ଅନ୍ୟପଟେ ଜିଲ୍ଲା ପୋଲିସର ନଜର ଆଢ଼ୁଆଳରେ ଆମେ କହିବୁ ନାହିଁ, ଜିଲ୍ଲା ପୋଲିସର ସମସ୍ତ ଜ୍ଞାତସାରରେ ମାନସ ଦାସ ଶକ୍ତିଶାଳୀ। ଏଇଥିପାଇଁ କହିବୁ, 2010ରେ ବେଗୁନିଆ ଥାନାରେ ଚୋତିପାଳଙ୍ଗରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ମାମଲା ରୁଜୁ ହେଇଛି, ମାନସ ଦାସଙ୍କ ସମ୍ପୃକ୍ତି ପୋଲିସ ପାଇଛି, କିନ୍ତୁ ଚୁପ୍।
ଓକେ ଚନ୍ଦନ, ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଜିଲ୍ଲା ପ୍ରଶାସନର ନଜର ଭିତରେ ରହିକି ମାନସ ଦାସ ଏଭଳି ଆଧିପତ୍ୟ ବିସ୍ତାର କରୁଥିଲେ।
2014ରେ ଡାଳତୋଳାରେ ହୋଇଥିବା ନିର୍ଯାତନା।
ଜିଲ୍ଲା ପ୍ରଶାସନ ଜାଣିଥିଲା, ପୋଲିସ ବିଭାଗ ଜାଣିଥିଲା। ଏପଟେ ଦେଖନ୍ତୁ, ଶାସକ ଦଳର ବଡ଼ ବଡ଼ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ସମସ୍ତେ ଜାଣି ଏଭଳି ଗୋଟେ କ୍ରାଇମ୍ କରାଯାଉଥିଲା, ଏଭଳି ଗୋଟେ କ୍ରାଇମ୍କୁ ପ୍ରଶ୍ରୟ ଦିଆଯାଉଥିଲା। ଆଉ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ମାନସ ଦାସଙ୍କର ମୁଖା ଖୋଲିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ଜାଣିଛନ୍ତି ଏ ଘଟଣାକୁ, ଯେଉଁମାନେ ଏ କ୍ରାଇମ୍କୁ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ ଚନ୍ଦନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ କେତେବେଳେ ହେବ? ଯେତେବେଳେ ଶାସକ ଦଳ ଆଜି ମାନସ ଦାସଙ୍କର ହାତ ଛାଡ଼ିବ ଏବଂ ଶାସକ ଦଳ ତାକୁ ସୁରକ୍ଷା ନ ଦେବ। ମାନସ ଦାସ ପ୍ରତ୍ୟକ୍ଷ ଭାବେ ଯଦି ଯେତେବେଳେ ଜଡ଼ିତ ନହେଲେ ବି ପରୋକ୍ଷ ଭାବରେ ଜଡ଼ିତ, ତାଙ୍କ ନାଁ ଅଭିଯୁକ୍ତ ତାଲିକାରେ ରହିଛି, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇଥିପାଇଁ ଡରୁଛି ଯେ ଗତ 2019 ଫେବୃଆରୀ ମାସରେ ମାନସ ଦାସ ପାଲା ପଟୁଆର ଧରି ସିଧାସଳଖ ଭାବେ ଶାସକ ଦଳରେ ମିଶିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ସେ ଦଳରେ ନିଜର ଆଧିପତ୍ୟ ଜାହିର କରିଛନ୍ତି। ତେବେ ଏଭଳି ସ୍ତରରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମାନସ ଦାସଙ୍କ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିଜେଡ଼ିରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ମାନସ ଦାସଙ୍କ ଉପରେ? ମାନସ ଦାସଙ୍କୁ କାହିଁକି ଏପର୍ଯ୍ୟନ୍ତ ବିଜେଡ଼ି ହାତ ଧରି ରହିଛି? ମାନସ ଦାସଙ୍କ ଭଳି ଏଭଳି ଅଭିଯୁକ୍ତକୁ କାହିଁକି ବିଜେଡ଼ି ହାତ ଛାଡ଼ୁନାହିଁ? କାହିଁକି ମାନସ ଦାସଙ୍କର ଏଭଳି ଅଭିଯୋଗ ଆସିବା ପରେ, ମାନସ ଦାସଙ୍କ ବିରୁଦ୍ଧରେ ଏଭଳି କୁକର୍ମ ଆସିବା ପରେ ବାହାରକୁ ଶାସକ ଦଳ ନୀରବ ବସିଛି? ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଯେ ଶାସକ ଦଳ କାହିଁକି ମାନସ ଦାସଙ୍କ ଆଗରେ ନୀରବ ପଡ଼ିଯାଉଛି? ମାନସ ଦାସ ଭୋଟ ବ୍ୟାଙ୍କ କି? ବର୍ତ୍ତମାନ ସ୍ତରରେ ଆଦିବାସୀମାନଙ୍କୁ ମେଳି କରିକି ମାନସ ଦାସ ଶାସକ ଦଳ ପାଇଁ ଭୋଟ ତିଆରି କରୁଥିଲେ କି, ଯେଉଁଥିପାଇଁ ଏବେ ଶାସକ ଦଳ ବର୍ତ୍ତମାନ ଚୁପ୍ ରହିଛି? କାରଣ ଘଟଣାକୁ ଦୀର୍ଘ ଦିନ ଧରିଗଲାଣି ଏବଂ ଜିଲ୍ଲା ପ୍ରଶାସନ ରିପୋର୍ଟ ମଧ୍ୟ ଦେଇସାରିଲାଣି। ଗୁଇନ୍ଦା ବିଭାଗ ପାଖରେ ମାନସ ଦାସ ବିରୁଦ୍ଧରେ ଖବର ରହିଛି, ରାଜ୍ୟ ସରକାରଙ୍କ ପାଖରେ ମାନସ ଦାସ ବିରୁଦ୍ଧରେ ସମସ୍ତ ପ୍ରମାଣ ରହିଛି। ତାପରେ ମଧ୍ୟ ଶାସକ ଦଳ ମାନସ ଦାସର ହାତ ଛାଡ଼ି ନାହିଁ, ଶାସକ ଦଳ ତାଙ୍କ ସଭ୍ୟତାକୁ ରଦ୍ଦ କରିନାହିଁ। ଶାସକ ଦଳ ବିଜେଡ଼ିର ସଭ୍ୟ ପଦକୁ ନେଇକି ବର୍ତ୍ତମାନ ସୁଦ୍ଧା ମାନସ ଦାସ ଏକ୍ଜିଷ୍ଟାନ୍ସ ଅଛି, ମାନସ ଦାସ ବର୍ତ୍ତମାନ ସୁଦ୍ଧା ବି ବିଜେଡ଼ିର ସଦସ୍ୟ ଅଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ଜିଲ୍ଲା ପ୍ରଶାସନ ପାଖରେ ସମ୍ଭବ ନୁହେଁ। କାରଣ ଯେଉଁଠି ଶାସକ ଦଳ, ଯେଉଁଠି ସରକାର ମାନସ ଦାସଙ୍କ ପାଦ ତଳେ, ସେଠି ଜିଲ୍ଲା ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ଏକଥା ଭାବିବା ଭୁଲ, ଏକଥା ଚିନ୍ତା କରିବା ଭୁଲ।
ଓକେ ଚନ୍ଦନ, ଏ ବାବଦରେ ଶାସକ ଦଳ ନିହାତି ଭାବରେ ପ୍ରତ୍ୟୁତ୍ତର ରଖିବାର ଆବଶ୍ୟକତା ରହିଛି ଯେ କିଭଳି ଏଭଳି ଗୋଟେ ଅପରାଧକୁ ପ୍ରୋତ୍ସାହନ ଦିଆଯାଉଥିଲା ଦୀର୍ଘ ବର୍ଷ ଧରିକି, କାହିଁକି ଶାସକ ଦଳ ଚୁପ୍ ରହିଥିଲେ? ଆଉ ଏ ବିଷୟରେ ଯଦି ଦେଖିବା, ଗୋଟେ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରାଯାଉଥିଲା, ଆଦିବାସୀଙ୍କ ଭୋଟ ବ୍ୟାଙ୍କ ଶାସକ ଦଳ ଉପରେ ନିହାତି ଭାବରେ ରହିଥିଲା, ଆଉ ଯୋଉଥିପାଇଁ ସେମାନେ ଆଦିବାସୀ ଭୋଟ ନାଁରେ ଇଏ ମାନବବାଦକୁ ପ୍ରସାର କରୁଥିଲେ। ଆଉ ଗୋଟେ ବଡ଼ ପ୍ରଶ୍ନ ଦେଖନ୍ତୁ ଚନ୍ଦନ, ଆପଣ ସାରଥୀଙ୍କ ଘଟଣା ଦେଖିଥିବେ, ସାରଥୀଙ୍କ ଘଟଣା ଏବଂ ଇଏ ଘଟଣା ପୁରା ସାମଞ୍ଜସ୍ୟ ରହୁଛି। ସାରଥୀ ଯେମିତି ଲୋକଙ୍କୁ ଆକୃଷ୍ଟ କରୁଥିଲେ, ମାନସ ଦାସ ମଧ୍ୟ ସେଇ ଢଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିଛନ୍ତି, ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ମାନସ ଦାସଙ୍କର ଗୋଟିଏ ଅଲଗା କ୍ରାଇଟେରିଆରେ ଲୋକମାନଙ୍କୁ ସେମାନେ ପ୍ରାଦୁର୍ଭାବ ଦେଖାଉଛନ୍ତି, ଲୋକମାନଙ୍କୁ ଗ୍ୟାଦରିଂ କରୁଛନ୍ତି, ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି। ଅନ୍ୟପଟେ ସାରଥୀଙ୍କ କଥା ଯଦି କହିବେ ଯେ ମୋତେ କହୁଛନ୍ତି ଆପଣ ଦେଖିଥିବେ ବୋଲିକି, ସାରଥୀଙ୍କ ଅପରେସନରେ ଜି କଳିଙ୍ଗ ମୁଖ୍ୟ ଭୂମିକା ନିର୍ବାହିଥିଲା। ସେହି ସମୟରେ ଜି କଳିଙ୍ଗ ନାଁ ଥିଲା ଜି ଓଡ଼ିଶାର। ତେବେ ଜି ଓଡ଼ିଶା ସେ ସମୟରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା ଏବଂ ସେ ଅପରେସନର ମୁଖ୍ୟ ଭାବେ କାର୍ଯ୍ୟ ମଧ୍ୟ ଆମେ କରୁଥିଲୁ। ସେ ସମୟରେ ଯେ ରିପୋର୍ଟର ଥିଲେ ଏବଂ ମୁଁ କାର୍ଯ୍ୟ ମଧ୍ୟ କରୁଥିଲୁ। ତେବେ ଆମେ ଦେଖିଛୁ ଯେ ସାରଥୀଙ୍କର ଆଧିପତ୍ୟ କ'ଣ ରହିଥିଲା, ଲୋକମାନଙ୍କୁ କିଭଳି ଭାବେ ହିପ୍ନୋଟାଇଜ୍ କରାଯାଉଥିଲା ଏବଂ ଲୋକମାନଙ୍କୁ କିଭଳି ଭାବେ ତାଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ବାହାନା ସେ କରୁଥିଲେ। ଏଠି ମଧ୍ୟ ମାନସ ଦାସ ସେଇ ଅନୁରୂପ ଢଙ୍ଗରେ ଲୋକଙ୍କୁ ତାଙ୍କ ସଂଗଠନରେ ମିଶାଉଛନ୍ତି ଏବଂ ତାଙ୍କର ଗୋଟିଏ ଭିନ୍ନ ଧରଣ ହେଲା ଯେ ସାରଥୀ ବଳପୂର୍ବକ କାହାକୁ ସଂଗଠନରେ ମିଶାଉନଥିଲେ, ତାଙ୍କ ଆଡ଼କୁ ଆକର୍ଷିତ କରୁନଥିଲେ, କିନ୍ତୁ ମାନସ ଦାସ ଅମାନୁଷିକ ଭାବେ ଲୋକମାନଙ୍କୁ ନିଜ କୋର୍ଟରେ, ଅର୍ଥାତ୍ ନିଜେ କହୁଛନ୍ତି ଓକିଲ, କିନ୍ତୁ ଗଣତନ୍ତ୍ର ତଥା ଯଦି ଦେଖିବା ନ୍ୟାୟତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ। କାହିଁକି ନା ମାନବବାଦ ନାଁରେ ଯେଉଁ ଅମାନବୀୟ କାଣ୍ଡ ଘଟାଉଛନ୍ତି, ମାନବବାଦ ନାଁରେ ଯେଉଁ ଅମାନବୀୟ ଏବଂ ଅମାନୁଷିକ ଦଣ୍ଡବିଧାନ କରାଯାଉଛି ଲୋକମାନଙ୍କୁ ଏବଂ ପ୍ରଜା କୋର୍ଟ ଭଳି ସେମାନଙ୍କୁ ଶାସ୍ତି ଦିଆଯାଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମାନସ ଦାସ ଆଇନଜୀବୀ ହେଲେ ମଧ୍ୟ ତାଙ୍କର ଆଇନ ଉପରେ ଭରସା ନାହିଁ, ତାଙ୍କର ଗଣତନ୍ତ୍ର ଉପରେ ଭରସା ନାହିଁ, ତାଙ୍କର ନ୍ୟାୟତନ୍ତ୍ର ଉପରେ ଭରସା ନାହିଁ। ସିଏ ବିଶ୍ୱାସ କରନ୍ତି ଏକଛତ୍ରବାଦ ଶାସନରେ ଏବଂ ଯେଉଁଥିପାଇଁ ସେ ଲୋକମାନଙ୍କୁ ତାଙ୍କ ଏକଛତ୍ରବାଦ ଶାସନ ଭିତରେ ଯୋଡ଼ି ରଖିବା ସହିତ ତାଙ୍କୁ ଦଣ୍ଡବିଧାନ କରୁଛନ୍ତି ଏବଂ ତାଙ୍କ କୋର୍ଟରେ ହିଁ ବିଚାର ହେଉଛି ଯେତେବେଳେ ତାଙ୍କ ସଂଗଠନରୁ କିଏ ବାହାରି ଯାଉଛି। ତେବେ ଏଭଳି କ୍ଷେତ୍ରରେ ଯଦି କୌଣସି ଅଭିଯୋଗ ଆସୁଛି, ତାକୁ ମଧ୍ୟ ପୋଲିସ କିଭଳି ଭାବେ ଘୋଡ଼େଇ ଦେଉଛି ସେ କଥା ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରୁଛୁ। ତେଣୁ ବର୍ତ୍ତମାନ ସମୟ ଆସିଛି ଜିଲ୍ଲା ପ୍ରଶାସନ ଉପରେ ରହିଥିବା ପ୍ରେସର, ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ସେତେବେଳେ ରାଜ୍ୟ ସରକାର ମୁହଁ ଖୋଲିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏଥିପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଚନ୍ଦନ, ଯୋଉ କଥା ଆପଣ ମଧ୍ୟ କରୁଛନ୍ତି, ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ପୁରାପୁରି ଭାବରେ ଦେଖୁଛୁ, କିଭଳି ଭାବରେ ସେ ନିର୍ଯାତନା ଦେଉଛନ୍ତି ଲୋକମାନଙ୍କୁ, କିଭଳି ଭାବରେ ସେ ତାଙ୍କର ଆଧିପତ୍ୟ ଏକଛତ୍ରବାଦ ଶାସନ କଥା ଯୋଉ ଆପଣ କହୁଥିଲେ, କିଭଳି ଭାବରେ ସେ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯଦି ଜିଲ୍ଲା ପ୍ରଶାସନ କରୁନାହିଁ, ରାଜ୍ୟ ସରକାରଙ୍କ ନିହାତି ଭାବରେ ଏଟାକୁ ଦୃଷ୍ଟିଗୋଚର ଦେବା ଆଉ ନିଜର କ'ଣ ରହିଛି ଆଭିମୁଖ୍ୟ ସେଇଟା ମଧ୍ୟ ରଖିବାର ମଧ୍ୟ ବର୍ତ୍ତମାନ ସମୟ ଆସିଯାଇଛି, କାହିଁକି ନା ନିର୍ଯାତନାର ଭିଡ଼ିଓ ପୁରାପୁରି ଭାବରେ ଭିଜୁଆଲରେ ସମସ୍ତେ ଦେଖିପାରୁଛନ୍ତି।
ମାନବବାଦ ଭଳି ଗୋଟିଏ।
ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚନ୍ଦନ।